ସାଧିକେ ଶରଣ ତ୍ରମ୍ବକେ ଗୌରୀ ନାରାୟଣ ନମସ୍ତେ। ଜୟ ମା କାଳୁଆ ଦେବୀ କି ଜୟ। କେଉଁ ପ୍ରାଚୀନ କାଳରୁ, କେଉଁ ଆବାହନ କାଳରୁ ମା କାଳୁଆ ମନ୍ଦିରରେ ପଣାପାଣି ଯାତ୍ରା ଅନୁଷ୍ଠିତ ହେଇ ଆସୁଛି। ପ୍ରତ୍ୟେକ ବୈଶାଖ ଜ୍ୟେଷ୍ଠ ମାସରେ ଏହି ଯାତ୍ରା ଅନୁଷ୍ଠିତ ହୁଏ। ଗ୍ରାମର ସମସ୍ତ ଗ୍ରାମ ଶ୍ରଦ୍ଧାର ସହିତ ଆଜିର ଦିନରେ ପିଠା ପଣା କ୍ଷୀରି ସମସ୍ତ ଆଣି ଭୋଗ କରନ୍ତି। ପଣାହାଣ୍ଡି ମାଆଙ୍କୁ ସମର୍ପଣ କରାଯାଏ। ଏଥିରେ କଥିତ ଅଛି ଯେ ପଣାହାଣ୍ଡି ଆସିବା ଦ୍ୱାରା ଗ୍ରାମର ସର୍ବକୁଶଳ ରହିବେ, ସମସ୍ତ ରୋଗ ବ୍ୟାଧି ବିନାଶ ହେବ, ସମସ୍ତେ ଶାନ୍ତିର ସହିତ ରହି ଆସିଅଛି।
ମାନେ ଏ ବିଷୟରେ ଆଉ ମାନେ ଆଜିକାଲିର ଲୋକ ଯେଉଁ ମାଆଙ୍କ ପ୍ରତି ବିଶ୍ୱାସ କମିଯାଉଛି, ପଣା ପାଣି ଯାତ୍ରା ଆଜିକାଲି ଲୋକ କରୁନାହାନ୍ତି, ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଚାଲିଛି ତ, ଦେଖନ୍ତୁ, ବହୁତ ଜାକଜମକରେ ଯାତ୍ରା ଚାଲିଛି, ବହୁତ ଲୋକ ଆସୁଛନ୍ତି, ଭୟଭକ୍ତି ବିଶ୍ୱାସ ଅଛି। ଆଉ ଗ୍ରାମ୍ୟ ପ୍ରଶାସନ ବି ବହୁତ ଭଲ କାମ କରୁଛି, ବହୁତ ଭଲ କାମ କରୁଛି। ସମସ୍ତ ନେତୃତ୍ୱ, ଗଗନ ଭାଇଙ୍କ ନେତୃତ୍ୱ, ସୁନ୍ଦରପୁର ଗ୍ରାମବାସୀଙ୍କର ସହଯୋଗ, ପଣାପାଣି ଯାତ୍ରା ବହୁତ ଧୁମଧାମରେ ହେଉଛି। ଏଠି ଲୋକ ବି ଆସିଛନ୍ତି, ମାଆଙ୍କ ପାଖରେ ପଣା ସମର୍ପଣ କରାଯାଇଛି।
ଧନ୍ୟବାଦ ଆଜ୍ଞା।
ମା କାଳୁଆ ସମସ୍ତଙ୍କୁ ସର୍ବକୁଶଳ ରଖିବେ, ଏତିକି ବିଶ୍ୱାସ ଅଛି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ଅଞ୍ଚଳର ପୁରପଲ୍ଲୀରେ ମାଆଙ୍କର ଏଇ ଯେଉଁ ପଣା ଯାତ୍ରା, କେତେକ ଜାଗାରେ ମାଆଙ୍କର ଏଇ ପଣା ଯାତ୍ରା ସରିବା ପରେ ମାଆଙ୍କର ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଥାଏ, ତ ଆଉ କେତେକ ଜାଗାରେ ବର୍ଷ ମାସର ଶେଷରେ ମାଆଙ୍କ ପାଖକୁ ଏଇ ଯେଉଁ ପଣା ଆଉ ପିଠା କ୍ଷୀରିର ନେଇ ଭୋଗ ଲଗେଇ ମାଆଙ୍କୁ ସାନ୍ତ୍ୱନା ନିମନ୍ତେ। ଏ ବିଷୟରେ ଆମେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
କଳା ଆମେ ଦେଖିବାକୁ ମିଳିଥିଲା। କାଳକ୍ରମେ 64 ପ୍ରକାର କଳା ତ ଆଜି ବନ୍ଦ ହେବାରେ ଲାଗିଛି। ଆଜି ଆମ ଅଞ୍ଚଳରେ ମାଆଙ୍କ ପାଇଁ ପଣା ଯାତ୍ରା ଆରମ୍ଭ ହୋଇଛି। ସେହି ଅବସରରେ ଏକ ଭିନ୍ନ ପ୍ରକାରର ନୃତ୍ୟ ଆମ ଅଞ୍ଚଳରେ ହେବାକୁ ଯାଉଛି। ନୃତ୍ୟ ବିଷୟରେ କ'ଣ ଜାଣିବା, ନୃତ୍ୟଟି କ'ଣ ଆଉ କିଭଳି ଭାବରେ ହୁଏ ଏବଂ ଭାଇଙ୍କ ବିଷୟରେ ପରିଚୟ ବି ଜାଣିବା ପାଇଁ ଚେଷ୍ଟା କରିବା। ନମସ୍କାର ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ମୋ ନାଁ ସମୀର କୁମାର ବେହେରା, ମୋର ଅନୁଷ୍ଠାନ ସମୀର ନୃତ୍ୟ କେନ୍ଦ୍ର, ଛତ୍ରପୁର। ଆଉ ଆଜି ମା ସିନ୍ଦୁରପୁର ଗ୍ରାମରେ ପଣା ଯାତ୍ରାରେ ମୋତେ ଡକେଇଥିଲେ କାଳୀ ନୃତ୍ୟ କରିବା ପାଇଁ କାଠପାଦରେ। ବହୁତ ଭଲ ଲାଗିଲା, ବହୁତ ସମ୍ମାନ ଭାବରେ ମୋତେ ଡାକିଛନ୍ତି ଏଠିକି, ବହୁତ ସମ୍ମାନ ଦେଇଛନ୍ତି ବି ଏବେ ଯାଏଁ ବି କୌଣସି ଜିନିଷର ଅସମ୍ମାନ କରିନାହାନ୍ତି। ଆଉ କ'ଣ?
ଏହା ପଚାରିବାକୁ ଚାହିଁ, କାଠପାଦ ନୃତ୍ୟ ଏହା ଗଞ୍ଜାମ ଜିଲ୍ଲାର କେତେ ପୁରୁଣା ଆଉ ଏ ବିଷୟରେ କ'ଣ କହିବେ?
ପୁରୁଣା ତ କହିଲେ ତ ମୁଁ ଜାଣିନି କେତେ ପୁରୁଣା। ମୁଁ ଜାଣିଛି 2002ଠୁ ଏଇଟା ମାଆଙ୍କ ଯାତ୍ରାରେ, ଠାକୁରାଣୀ ଯାତ୍ରା ସାମ୍ନାରେ ହୁଏ ମା କାଳୀଙ୍କ ରୂପରେ ନେଇକରି। ସେଇଠୁ ମୁଁ ଦେଖି ଦେଖି ଆସିଛି 2002ରୁ। ମୁଁ ଶିକ୍ଷା ଗ୍ରହଣ କଲି 2008ରୁ।
ହଁ,
2010, 2012 ଯାତ୍ରା ହୁଏ। ତାପରେ ଟିଭି ମାଧ୍ୟମ ମୁଁ ନେଇଥିଲି ଆମର ବେଷ୍ଟ ଅଫ୍ ଓଡ଼ିଶା ତରଙ୍ଗରେ, ସେଇଠି ସାରା ଓଡ଼ିଶା ଦେଖିଲେ। ତା ବାଦେ ଏମିତି ମୋଠୁ ବହୁତ ଶିଷ୍ୟ ଯାଇଛନ୍ତି। ମୋ ଏଜ୍ ଅନୁସାରେ ଯେତିକି, ମୋ ଶିଷ୍ୟ ତାଠୁ ଅଧିକ ହେଇଯାଇଛନ୍ତି। ହେଲା ନା, ମୁଁ ହେଲେ କହୁନି କ'ଣ ପାଇଁ ଯେ ଏତେ ଶିଷ୍ୟ ଅଛନ୍ତି, କାହିଁକି ଜାଣିବା ଦରକାର।
ହଁ,
ଗଞ୍ଜାମ ଜିଲ୍ଲାରେ କାଠପାଦ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ହିଁ ସୃଷ୍ଟି, ଆଉ କେଉଁଠି ନାହିଁ।
କାଠପାଦ ନୃତ୍ୟ ଏକ ଭିନ୍ନ ନୃତ୍ୟ ଦେଖିପାରିବା ଯେ ଆମର ଯଦି କହିବା।
ଆପଣ ଦେଖିବେ କାଳୀ ମୁଖା ପିନ୍ଧିବେ, ତଳେ ନାଚିବେ, କିଏ ଦେଖିବେନି।
ହଁ
ପାଖରେ କିଏ ଏତେ ଲୋକ ଆସେ ଦେଖିବେ ଯେ ହଁ ନାଚୁଛି କ'ଣ। ଏ କାଠପାଦ ପିନ୍ଧିଲେ ଯାହା 12 ଇଞ୍ଚ ହାଇଟ୍ରେ ଯେଉଁ ପିନ୍ଧିକି ନାଚୁଛନ୍ତି ମା, ସେଇଥିପାଇଁ ଲୋକ ଆକର୍ଷଣ, ଦେଖିବା ପାଇଁ ଶ୍ରଦ୍ଧା, ମନ ଖୁସି ହେବ ଯେ ମୁଁ ବି ଶିଖିବି କାଳେ ୟାଙ୍କ ପାଖକୁ ଯାଇକିରି।
ହଁ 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 ହଁ
କିଛି ପିଲା ବି ଏଇଠି ଦେଖୁଛନ୍ତି, ତାଙ୍କ ମନରେ ବି ଥିବ ଶିଖିବା ପାଇଁ। ମୁଁ ସବୁଦିନ ପାଇଁ welcome ଅଛି। ଯିଏ ଶିଖିବାର ଅଛି ମୋ କଣ୍ଟାକ୍ଟ ନମ୍ବର ନିଅନ୍ତୁ, ମୋ ପାଖକୁ ଆସନ୍ତୁ। ମୁଁ ସବୁ ଗଞ୍ଜାମ ଜିଲ୍ଲା ସାରା ଓଡ଼ିଶା ଜାଣେ, ମୋତେ ଯୋଗାଯୋଗ କରନ୍ତୁ, ମୁଁ ନିଶ୍ଚିତ ଭାବେ ଶିଖେଇବି। ତା ବାଦେ ବି ଦୁନିଆ ଷ୍ଟେଜ୍ ଅଛି, ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ଗାଁ ଯାତ୍ରା ବି ଅଛି, ସବୁ କିଛି କରିପାରିବେ।
ହଁ। ଯଦି ଆମ ଅଞ୍ଚଳର କେଉଁ ପିଲା ଯଦି ଏଇ କାଠପାଦ ନୃତ୍ୟ ଶିଖିବାକୁ ଚାହିଁବେ ତ କେମିତି କ'ଣ କଣ୍ଟାକ୍ଟ କରିବେ ଆପଣଙ୍କ ସହିତ?
ମୋ ସମୀର କୁମାର ବେହେରା ଫେସବୁକ୍ ମାରିବେ, ସମୀର କୁମାର ବେହେରା ଆସିବ। ୟୁଟ୍ୟୁବରେ ମାରିବେ ଆସିବ। ଆଉ ସବୁଠୁ ଖାସ୍ ଭାଇ ଜାଣିଛନ୍ତି ୟୁଟ୍ୟୁବ୍ ଭାଇ ଯେଉଁ କହିଲେ ତାଙ୍କୁ ବି ମାଗିପାରିବେ।
ନିହାତି ନିହାତି। ଆପଣ ଛତ୍ରପୁରରେ ଯେଉଁ ଅନୁଷ୍ଠାନର ଆଡ୍ରେସଟା ଟିକେ ଦେବେ କି ଆମକୁ?
ସମୀର ନୃତ୍ୟ କେନ୍ଦ୍ର, ମେନ୍ ରୋଡ଼, ଛତ୍ରପୁର। ମୋ ନମ୍ବର 7681887555।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଦିନେ ଚେଷ୍ଟା କରିବା ଭାଇଙ୍କର ଯେଉଁ ଅନୁଷ୍ଠାନକୁ ଯାଇ ଆପଣମାନଙ୍କୁ ଏ ବିଷୟରେ ଜଣାଇବା ପାଇଁ। ଇଏ ଥିଲା ଆମ ଗଞ୍ଜାମ ଜିଲ୍ଲାର ଏକ ଭିନ୍ନ କଳା ଏବଂ ଆମେ ଦେଖିବା ଆଉ ବି ଅନେକ ଗୁଡ଼ାଏ କଳା ରହିଥିବା। ଆପଣମାନେ ନିହାତି ଭାବରେ ଯୋଡ଼ି ରହିଥିବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଗଞ୍ଜାମ ଜିଲ୍ଲାର, କେବଳ ଗଞ୍ଜାମ ଜିଲ୍ଲାର ହିଁ କଳା ଏବଂ ନୃତ୍ୟକୁ ଆପଣଙ୍କ ସାମ୍ନାକୁ ଆଣୁଛୁ।